ଘମାଘୋଟ ଭିତରେ ଏହାର ପ୍ରଭାବ ବ୍ୟବସାୟ ଏବଂ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି ବା ଏହାଦ୍ୱାରା ବ୍ୟବସାୟ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଛି। ବିଶେଷ କରି ଯଦି ଦେଖିବା, ହୋଟେଲ, ରେଷ୍ଟୁରାଣ୍ଟ ଏହାଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି, କାହିଁକିନା ଗ୍ୟାସର ଅଭାବ ଦେଖିବାକୁ ମିଳିଛି। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଯୋଗୁଁ ଯୋଗାଣ ବନ୍ଦ ଥିବାରୁ ଏଭଳି ଅଭାବନୀୟ ସ୍ଥିତି ଦେଖାଦେଇଛି। ଏଣୁ ହୋଟେଲ ଶିଳ୍ପମାନେ ପୁଣି ଥରେ କାଠ ଚୁଲାକୁ ଫେରୁଛନ୍ତି। ଆଗୁଆ ବୁକିଂ କରିଥିବା ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ସହିତ ଯଦି ଦେଖିବା, ବ୍ୟବସାୟକୁ ଜାରି ରଖିବାକୁ କାଠ ଚୁଲା ଉପରେ ଭରସା କରୁଛନ୍ତି। ଏଭଳି ସ୍ଥିତିକୁ ନେଇ ଓଡ଼ିଶା ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ ଚିନ୍ତା ପ୍ରକଟ କରିଛି। ଯେହେତୁ କାଠ ଚୁଲା ଆଉ ନଥିଲା ଓ ଏଲ୍ପିଜି ଉପରେ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲେ, କାଠ ଚୁଲା ପ୍ରସ୍ତୁତ କରି ହୋଟେଲ ରେଷ୍ଟୁରାଣ୍ଟ ଚଳାଇବା କଷ୍ଟକର ହେଉଛି। ଏମିତି ହେଲେ ହୋଟେଲ ଶିଳ୍ପ ବନ୍ଦ ହୋଇଯିବ। ଏହା ଉପରେ ନିର୍ଭର କରୁଥିବା କର୍ମଚାରୀମାନେ ରୋଜଗାର ହରାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ କିଛି ଛୋଟ ବଡ଼ ଦୋକାନୀ ଗ୍ୟାସ୍ ନ ମିଳିବାରୁ କାଠରେ ରୋଷେଇ ଆରମ୍ଭ କରିଛନ୍ତି, ଖାଦ୍ୟରେ ମେନୁ ସଂଖ୍ୟା କମାଇ ଦେଇଛନ୍ତି ଏବଂ ଆଉ କେତେକ ସ୍ଥାନରେ ମିଲ୍ ଦର ମଧ୍ୟ ବଢ଼ାଇ ଦିଆଯାଇଛି। ଅପରପକ୍ଷରେ ଏଭଳି ସ୍ଥିତି କଳାବଜାରୀକୁ ପ୍ରୋତ୍ସାହନ ଦେଇଛି। ଯେହେତୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମିଳୁନି, ହୋଟେଲ, ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ୍ ଦୋକାନୀମାନେ ବ୍ୟବସାୟ ବଞ୍ଚାଇ ରଖିବା ପାଇଁ ଘରୋଇ ଏଲ୍ପିଜି ସିଲିଣ୍ଡରକୁ 1300ରୁ 2000 ଟଙ୍କା ଦେଇ କଳାବଜାରରୁ କିଣୁଛନ୍ତି। ଏହା ପୂର୍ଣ୍ଣ ଫାଇଦା ଉଠାଉଛନ୍ତି ଗ୍ୟାସ୍ ଏଜେନ୍ସିମାନେ। ସେଭଳି ଯଦି ଦେଖିବା, ପ୍ରକୃତ ଘରୋଇକି ମଧ୍ୟ ମିଳୁନାହିଁ ଗ୍ୟାସ୍। ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେଣୁ ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି, କେବେ ବନ୍ଦ ହେବ ସେ ନେଇ କୌଣସି ସ୍ପଷ୍ଟତା ଏବେ ସୁଦ୍ଧା ନାହିଁ। ତେଣୁ ତେଲ ଆସିପାରୁନି, ଗୋଟିଏ ପଟେ ଗ୍ୟାସ୍ର ଅଭାବ ଦେଖାଦେଉଛି ଏବଂ ଯେଉଁ କଥା ସରକାର କିନ୍ତୁ କହୁଛନ୍ତି ଯେ ଯେତିକି ମହଜୁଦ ରହିବା କଥା ଗ୍ୟାସ୍ ସେତିକି ମହଜୁଦ ଅଛି, କିନ୍ତୁ ଏଲ୍ପିଜି ସିଲିଣ୍ଡରରେ କଳାବଜାରୀର ଚିତ୍ର ବି ସାମ୍ନାକୁ ଆସିଲାଣି ବିଭିନ୍ନ ସ୍ଥାନରୁ, ଯେଉଁଥିପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଗ୍ୟାସ୍ ପାଇଁ।